Speaker, Madam, I would like to express my thanks to all the honorable members for electing you, Madam.
ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଲା ଅନରେବଲ ସ୍ପିକର ମ୍ୟାଡାମ। ଓଡ଼ିଶା ବିଧାନସଭାରେ ସୃଷ୍ଟି ହେଲା ନୂଆ ଇତିହାସ।
Honorable Speaker, Madam.
ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ।
Honorable Speaker.
ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସ୍ପିକର ମ୍ୟାଡାମଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଜଣେ ମହିଳାଙ୍କୁ ବାଚସ୍ପତି ଆସନରେ ବସାଇବାକୁ ସବୁ ଦଳ ସମ୍ମତି ଜଣାଇଥିବାରୁ ବିରୋଧୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ନବୀନ। ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ସଂସଦର ଉଭୟ ଗୃହରେ ପାରିତ ହୋଇଛି, ଦୀର୍ଘ ଦିନ ଧରି ବିଜେଡି ମଧ୍ୟ ସଂସଦରେ ଏହି ବିଲ୍ ସପକ୍ଷରେ ଦାବି କରି ଆସୁଥିଲା, ଠିକ୍ ସେତିକି ବେଳେ ଓଡ଼ିଶା ବିଧାନସଭାରେ ପ୍ରଥମ କରି ଜଣେ ମହିଳାଙ୍କୁ ବାଚସ୍ପତି ଆସନରେ ବସାଇ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ନବୀନ। ବିଜେଡି ସବୁବେଳେ ମହିଳାଙ୍କ ଉନ୍ନତି ପାଇଁ ଚିନ୍ତା କରୁଛି ଏବଂ ମହିଳା ସଶକ୍ତିକରଣ ବିନା କୌଣସି ସମାଜ, ରାଜ୍ୟ କିମ୍ବା ରାଷ୍ଟ୍ରର ବିକାଶ ହୋଇପାରିବ ନାହିଁ ବୋଲି ସବୁବେଳେ କହି ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ନିଜ କଥାକୁ ପ୍ରମାଣିତ କରିଛନ୍ତି।
I would like to express my thanks to all the honorable members for electing you, Madam, as the first woman speaker of the Odisha Legislative Assembly. I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support and cooperation wholeheartedly to the Honorable Speaker in discharging her duties.
ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧୀ ମଧ୍ୟ ସ୍ୱୀକାର କରିଛନ୍ତି।
ଶୁଭ ଅବସରରେ
ବିଜେପି ବିଧାୟକ ଦଳ ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଥମ ମହିଳା ବାଚସ୍ପତିଙ୍କୁ ନେଇ ଆମେ ଗର୍ବିତ ବୋଲି କହିଥିଲେ ମୋହନ ମାଝୀ।
ମହାଶୟ କିଭଳି ଭାବରେ ବଜାୟ ରଖାଯାଇପାରିବ।
ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରଥମ ମହିଳା ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇଥିଲେ।
I congratulate you.
ସେପଟେ ବିଜେଡି କହିଛି, ମହିଳାଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରୁଥିଲେ ତାହା ଆଜି ସଂସଦରେ ବାସ୍ତବ ରୂପ ନେଇଛି। ସେହିଭଳି ବିଧାନସଭାରେ ଜଣେ ମହିଳାଙ୍କୁ ବାଚସ୍ପତି ଆସନରେ ବସାଇ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପ୍ରତି ତାଙ୍କ ପ୍ରତିବଦ୍ଧତାକୁ ପ୍ରମାଣିତ କରିଛନ୍ତି ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ଆମ ଭାରତୀୟ ଜନତା ପାର୍ଟି ଦଳ ତରଫରୁ, ବିଧାୟକ ଦଳ ତରଫରୁ ଏବଂ ମୋ ତରଫରୁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆପଣ ଏ ପବିତ୍ର ଗୃହରେ ପ୍ରଥମ ଥର କରି ମହିଳା ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ମୁଁ ଏବଂ ମୋ ଦଳ ମଧ୍ୟ ଗର୍ବିତ।
I congratulate you for having been elected as the Speaker of this House. We are proud of you. And I hope, as the Speaker, as you have already made a public statement, that you will be impartial, you will take everybody into confidence and discharge your responsibility impartially and uphold the dignity of the House.
ଜାଣିଛନ୍ତି, ମହିଳାମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରିଛନ୍ତି। ଶତାବ୍ଦୀର ଆଗରୁ ମିଶନ ଶକ୍ତିଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମକୁ ଗତିଶୀଳ କରିବା ପାଇଁ, ପରିବର୍ଦ୍ଧନ କରିବା ପାଇଁ, ଅଧିକ ମହିଳାଙ୍କୁ ସମ୍ପୃକ୍ତ କରିବା ପାଇଁ ନବୀନଜୀଙ୍କ ନିଷ୍ପତ୍ତି ଏବଂ ଆଜି ତା ସୁଫଳ ମିଳୁଛି।
ସେପଟେ ଓଡ଼ିଶା ରାଜନୀତି ଏବଂ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି ମ୍ୟାଡାମ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ନବୀନ ସରକାରରେ ଏକାଧିକ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ବିଧାନସଭାର ଜଣେ ସଭ୍ୟ ଭାବେ ଦୀର୍ଘ ଦିନର ଅଭିଜ୍ଞତା ଥିବା ପ୍ରମିଳା ମଲ୍ଲିକ ଏବେ ବାଚସ୍ପତି ଭାବେ ମଧ୍ୟ ଗୃହ ଚଳାଇବାର ଦକ୍ଷତା ରଖୁଛନ୍ତି। ଉଭୟ ଶାସକ ଓ ବିରୋଧୀଙ୍କ ସହଯୋଗରେ ଗୃହକୁ ସୁଚାରୁ ରୂପେ ଚଳାଇବେ ବୋଲି କହିଛନ୍ତି ସ୍ପିକର ମ୍ୟାଡାମ।
ସର୍ବସମ୍ମତି କ୍ରମେ ସବୁ ଦଳର ନେତାମାନେ ସର୍ବସମ୍ମତି କ୍ରମେ ମୋତେ ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ସମାନ ଭାବରେ ଦେଖିବି, ସମସ୍ତଙ୍କୁ ଯାହା ଯାହା ବିଧିବିଧାନ ଭିତରେ, ସାମ୍ବିଧାନିକ ନୀତି ନିୟମ ଭିତରେ ସମସ୍ତଙ୍କୁ ସମାନ ଭାବରେ ଦେଖିବି।
ଜଣେ ମହିଳାଙ୍କୁ ବାଚସ୍ପତି ପଦରେ ବସାଇ ଦେଶ ରାଜନୀତିକୁ ମଧ୍ୟ ନୂଆ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିରେ ବିଜେଡି ବିଧାୟକମାନେ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି।
ସମସ୍ତ ମହିଳା ବିଧାୟକଙ୍କ ସହିତ ଆମେ ଭେଟିଥିଲୁ। ଆଉ ଗର୍ବ ଗୌରବର କଥା, ଓଡ଼ିଶାର ପ୍ରଥମ ଥର ପାଇଁ ଆମର ପ୍ରମିଳା ମ୍ୟାଡ଼ାମ ଆମର ଫିମେଲ୍ ବାଚସ୍ପତି ହେଇଛନ୍ତି, ମହିଳା ବାଚସ୍ପତି। ଗୋଟେ ଗର୍ବର କଥା ଆମ ଓଡ଼ିଶା ପାଇଁ। ତ ଡେଫିନେଟଲି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବାଚସ୍ପତି ନିର୍ବାଚନ ସରିବା ପରେ ଆଜି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଅପରାହ୍ନରେ ଗୃହରେ ଆଗତ ହୋଇଛି 2023-24 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।